ଆମର୍ ଇଣ୍ଡିଆ ଯଦି ୱାର୍ଲଡ଼ କପ୍ଟା ଜିତିଥିତା ବେଲେ କେତେ ସମ୍ମାନ ଦେଇଥିତା ଆଉ ୱାର୍ଲଡ଼ କପ୍କେ ସର୍ ଉପରେ ହିଁ ରଖିଥିତା। ବାକି ଅଷ୍ଟ୍ରେଲିଆ ଯେନ୍ ଜିତ୍ଲା ୱାର୍ଲଡ଼ କପ୍ଟା, ତାର୍ ଗୋଡ଼୍ ତଲେ ରଖୁଛେ। ଗୋଟେ ପ୍ଲେୟାର୍ ତାର୍ ଗୋଡ଼୍ ତଲେ ୱାର୍ଲଡ଼ କପ୍ରେ ରଖୁଛେ। କେତେ ଅସମ୍ମାନ କରୁଛନ୍। ଆମର୍ ଇଣ୍ଡିଆ ଯଦି ୱାର୍ଲଡ଼ କପ୍ଟା ଜିତିଥିତା ବେଲେ କେତେ ସମ୍ମାନ ଦେଇଥିତେ। ବାକି ଅଷ୍ଟ୍ରେଲିଆ ସଲେ ଯେନ୍ ଜିତିଲେ ୱାର୍ଲଡ଼ କପ୍ଟା, କାଁ କରବ, ୱାର୍ଲଡ଼ କପ୍କେ କିନି ଗୋଡ଼୍ ତଲେ ରଖୁଛେ। ଏଇଟା ଗୋଟେ ବେମାନ କବାର୍ କରୁଛନ୍, ଭଲ୍ ଠିକ୍ କବାର୍ ନାଇଁ କରବାର୍ ଇମାନେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ କରି ଅଛେ। ଆଉ ଇହାଦେ ସକାଳ ଟାଇମ୍ରେ ଏକା ସକାଳ 10:30 ବାଜିଲାନ, ଭିଡ଼ିଓଟା ମୁଇଁ ଇହାଦେ ଏକା ଷ୍ଟାର୍ଟ କରୁଛେ। ଆଉ ମୁଇଁ ଗାଧି ଗୁଧା କରି ଆସିକରି ମୋର୍ ପୂଜା ପାଠ ବି ସରିଗଲାନ, ଖାଲି ରନ୍ଧା ବଢ଼ା କରବାର୍ ବାକି ଅଛେ। ଆଉ ପହିଲା କରି ଭାବଲି ଯାଏସି ବାସି ପଖାଳ ଗୁଡ଼ା ପାତଲଘଣ୍ଟା ସାଙ୍ଗେ ଚଟକି କରି ଖାଏମି ଆର୍ ପଛେ ଏକା ରନ୍ଧା ବଢ଼ା କର୍ମି। ଭୋକଟା ପୁରା କୁଡ଼କୁଡ଼ି ଆନଲାନ, ଭୋକେ ଯେନ୍ତା ଲାଗ୍ଲା ଯେ କହନେ ନ। ବେଲେ ମୁଇଁ ପହିଲା ପାତଲଘଣ୍ଟା ଟିକେ ତେଲ୍ ଥି ଗଡ଼ଗଡ଼େଇ ନେସି ଆର୍ ତାପରେ ବାସି ପଖାଳ ଗୁଡ଼ା କେଚମି ଆର୍ ତାପରେ ଆଗ୍କେ କବାର୍ ବୁତାଟା କର୍ମି। ତ ମୁଇଁ ଖାଇ ପିଇ ସାର୍ସି ଆଉ ଫିର୍ ଆଗ୍କେ କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ବାସି ଭୁସା ଖାଇ ଖୁଆ ସାଇଲା ପରେ କିନି ଏଇଟା ବୁଲୁର ମା'କେ, ଯେନ୍ଟା ମୋର୍ ବଡ଼ି ଶାଶ୍କେ ମୁଇଁ କଟେଇ ବୋଲୁଛେଁ। ଏଇଟା କୁବି ଶାଗ୍, ବାଇଗନ୍ ପାତଲଘଣ୍ଟା ଦେଇକରି ଆଜ୍ ରାନ୍ଧ୍ମି। ଆଉ ଆଜିର୍କା ଗୋଟେ ଅଲଗା ପ୍ରକାର ରାନ୍ଧ୍ମି। ଆଉ ଆଘ କାଲର୍ ଲୋକ୍ ଯେନ୍ତା ହାଁଡ଼ି ପାତିଲି ଥି ରାନ୍ଧୁଥିଲେ କିନି, ହେନ୍ତା ରାନ୍ଧ୍ମି ବୋଲି ଭାବିଛେଁ। ଆଉ ଇଆଡ଼େ ଦେଖ, ପଖାଲ୍ ବସେଇ ନେଇଛେଁ ଆଉ ଆଜିର୍କା ଚୁଲ୍ହିରେ ରାନ୍ଧ୍ମି ଏକା। ଦୁଇ ଜଣ ମିଶିକରି ରାନ୍ଧ୍ମୁ କହ ତ ଆଜିର୍କା ଇଟା କୁବି ଶାଗ୍। ଆଉ ଭାବିଛୁଁ ଆଜି ହାଁଡ଼ିରେ ଇଟା ପାତ୍ଲି ରାନ୍ଧ୍ମା, ଚୁଲ୍ହି ରାନ୍ଧ୍ମା ବୋଲିକରି। ଆର୍ ସେଥିର୍ଲାଗି ବୋଲିକରି ଇଟା ଦେଖ, ମୁଇଁ ପାତ୍ଲି ବାହାର୍ କରି ନେଇଛେ। ଇଟା ଆମର୍ ନୂଆଖାଇ ବେଲର୍ ପାତ୍ଲି ଥିଲା, ଯେନ୍ତିକି ଚୁଣା କୁଡ଼ା ଭଜା ହଉଥିଲା ବେଲେ ପାତ୍ଲି ବାହାର୍ କରାହେଇଛେ। ଇଥି ଏକା ରାନ୍ଧ୍ମୁ ଆଜିକା କୁବି ଶାଗ୍। ଆଉ ଆଘର୍ କାଲର୍ ଲୋକ୍ କିନି ହାଁଡ଼ି ପାତ୍ଲି ଥି ଏକା ଭାତ୍ ପଖାଲ୍ ରାନ୍ଧୁଥିଲେ ଆର୍ କାଠେ ରାନ୍ଧୁଥିଲେ, ଯେନ୍ଟାକି ବହୁତ୍ ସୁଆଦ୍ ବି କରେ ଆଉ କିନି ଆମର୍ ଦେହେର୍ ଲାଗି ବି ଠିକ୍। ଆମେ ଏତକର ଅଲସୁଆ ହେଇଗଲୁନ, ସବୁ ମେସିନ୍ କବାର୍ କରବାର୍ଟା, ଲୋକ୍ ମେସିନ୍ କବାର୍ କରାବାର୍ ଷ୍ଟାର୍ଟ କଲେ। ଦେଖ କେନ୍ତା ବେଲେ ଦେଖ, ହିଟର୍, ଇଣ୍ଡକ୍ସନ୍ ଚୁଲ୍ହା, ଇ ଚୁଲ୍ହା ତ ନାଇଁ, ହିଟର୍, ତାପରେ ଗ୍ୟାସ୍, ଏନ୍ତା ଥି ଲୋକ୍ ରାନ୍ଧା ବଢ଼ା କରୁଛନ୍। ଚୁଇଲ୍ ନାଇଁ ଜାଲ୍ବାର୍, କଲା ନାଇଁ ହଉ ବୋଲିକରି ଭାବୁଛନ୍। ଆଉ ଦେଖ, ଚୁଲ୍ହିଟା କାଣା କି ଦେଖ, ଯେନ୍ ଭାତ୍ ତୁନ୍ ବି ରାନ୍ଧ୍ବ କିନି ଭଲ୍ ଲାଗ୍ସି ବି ଆଉ ଭଲ୍ ବି ଏ। ବାକି ଦେଖ, କୁହୁଲା ଆଙ୍କେ ଯିବା, ଆଁଖ୍ ଭେଲ୍ କଣା ହେବେ କାଣା ବୋଲିକରି ଭେଲ୍ ଏଇଟା ଗ୍ୟାସ୍ ବାହାର କରିଛେ। ଲେକିନ୍ ଚୁଲ୍ହି ରନ୍ଧା କେହି ନାଇଁ ପାରେ। ଆର୍ ଚୁଲ୍ହି ରନ୍ଧା ଭାତ୍ ତୁନ୍ଟା ଆଉ ହାଁଡ଼ି ପାତିଲି ଥି ରନ୍ଧାଟା ଜହ ସ୍ୱାଦ୍ କର୍ସି ବାଗିର୍ ଲାଗ୍ସି ମତେ, ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କର୍ବେ। ଆଉ ତାପରେ ଦେଖ, ମୁଇଁ ବାଇଗନ୍ ଦେଇନେଲି ଆଉ କିନି ଶାଗ୍କେ ଆଘନ କାଟି କୁଟା କରି ଧୁଇ ଧୁଆ ଧୁଇ କରି କଟା ହେଇଥିଲା ବେଲେ ତାର୍ ଉପରେ ଦେଇନେଲି। ଆଉ ତାପରେ ଏଟାକେ ଢାକ୍ନିକେ ଢାକି ନେମି ଆଉ ଯେନ୍ତା ଯେନ୍ତା ବି ରାନ୍ଧସନ୍ ହେନ୍ତା ରାନ୍ଧମି। ଆଉ ଆଜିର ପାତଲିଟି ଯେନ୍ତା ମୁଇଁ ଖାଇସାରିଲିନ, ଭିଡ଼ିଓଟା ଏଡ଼ିଟ୍ କରୁଛେ। ଏତ୍କି ସ୍ୱାଦ୍ ଲାଗୁଥିଲା ନାଇଁ କହନ। ଟିକେ ହେଲା ବାକି ଆର୍ ଟିକେ ଖାଇବାର୍କେ ମନ୍ ଲାଗୁଥିଲା, ବାକି କିନି ଟିକେ ହେଲା। ଆଉ ଟିକେ ଅଳ୍ପ ଖାଇ ସ୍ୱାଦ ପାଇ, ଟିକେ ଟିକେ ଖାଇଲେ ସ୍ୱାଦଟା ଜହ ଲାଗ୍ସି ବେଲେ ଲାଗ୍ସି। ଆର୍ ଗିନା ତାସ୍ନି ଖାଇଲେ ଭଲ୍ ନାଇଁ ଲାଗେ। ଆର୍ ନାଇଁ ଗିନା ତାସ୍ନି କୁବି ଶାଗ୍ ଖାଇଛୁଁ ଆମେ, ବାକି ଆଘର୍ କାଲର୍ କୁବି ଶାଗ୍ ରନ୍ଧା ଆଉ ଆଏଜ୍ କାଲର୍ କୁବି ଶାଗ୍ ରନ୍ଧା ବହୁତ୍ ଫରକ୍ ଫାରକ୍ ହେଇଗଲାନ। ଆଘର୍ କାଲର୍ ଯେ ତେନ୍ ଥି ଟିକେ ଡବକେଇ ନଉଥିଲେ ବି ବଢ଼ିଆ ସ୍ୱାଦ୍ ଲାଗୁଥିଲା। ଆଏଜ୍ କାଲ୍ ଯେନ୍ତା ରାନ୍ଧ୍ଲେ ବି ସ୍ୱାଦ୍ ନାଇଁ କର୍ବା। ଆଏଜ୍ କାଲ୍ ସବୁ ହାଇବ୍ରିଡ଼୍ ଜିନିଷ୍ ଆସିଗଲାନ, ଆମର୍ ଦେଶୀଟା କିଛି ନାଇଁ। ସବୁ ସାର୍ କୀଟନାଶକ ଔଷଧ ଦ୍ୱାରା ଇଟା ସବୁ ହଉଛେ ନାଇଁ, ହେଥିର୍ ଲାଗି। ଆଘ ନାଇଁ ତ କାଁ କହେସନ୍ କି ହେଟା ଆଘ ସେ ଖତ୍ ଦିଅନ୍, ତାପରେ ଛେଲ୍ ଲେଣ୍ଡି ଦିଅନ୍, ଇଟା ମାନେ ଦିଅନ୍ ଆଉ ଚାଷ୍ ବାଡ଼ି କରନ୍ ବେଲେ କିନି ସବୁ ତୁନ୍ ଶାଗ୍ଟା ବି ଭଲ୍ ଲାଗେ। ଆଉ ଖତ୍ ଗାଡ଼େ ଏକା ଜହ ଜଗନ୍, ଭାଜି ଶାଗ୍, ମୂଲା ଶାଗ୍, ଇ ସବୁ ଜିନିଷ୍ ଖତ୍ ଗାଡ଼େ ଏକା ଜଗନ୍। ମୁଇଁ ଦେଖିଛେଁ ବେଲେ ମୁଇଁ କହୁଛେଁ। ଆଉ ଗାଁ ଗହଳିନ ପ୍ରାୟ ଏନ୍ତା ଚାଷ୍ ହିଁ କରୁଥିଲେ ଆଗ, ବାକି ଏବେ ସବୁ ସାର୍ ଔଷଧ ମାନିଆ ଦ୍ୱାରା ଇଟା ଚାଷ୍ ବାଡ଼ି ହଉଛେ। ଭାତ୍ ପଖାଳଟା ଗାଲି ଗଲା ସାଇଲିନ। ଭିଡ଼ିଓ ଦେଖି ଦେଖି ଗୋଟେ ଭିଡ଼ିଓଟା ମୁଇଁ ଦେଖି ପକାଲି। ମତେ ବିଲକୁଲ ବିଲକୁଲ ଥିପେ ରଚେ ବି ପସନ୍ଦ ନାଇଁ ହେଲା। ମୋର୍ ମନଟା ପୁରା ଦୁଃଖ ହେଇଗଲା। ଆମର୍ ଇଣ୍ଡିଆ ଯେତେବେଲେ ୱାର୍ଲଡ଼ କପ୍ଟା ଜିତିଥିଲା, କେତେ ଯେତେବେଲେ ଆଘ ବି ଜିତିଥିଲେ, କେତେ ସମ୍ମାନ ଧରିକରି ୱାର୍ଲଡ଼ କପ୍କେ କେତେ ସମ୍ମାନ ଦେଇଥିଲେ ଆର୍ କେତେ ସମ୍ମାନ ସର୍ ଉପରେ ହିଁ ରଖିଥିଲୁ ଆମେ ଇଣ୍ଡିଆ ବାଲେ। କେଁ ହେଲା, ଧୋନି, ସଚିନ ତେନ୍ଦୁଲକର, ବିରାଟ କୋହଲି ଇମାନେ ଖେଲିଲେ ଯେ କାଣା ଆମର୍ ଇଣ୍ଡିଆର ଆମକୁ ଲାଗ୍ସି ଆମେ ଖେଲୁଛୁ ବାଗିର୍। ଯେହେତୁ ଆମର୍ ଦେଶବାସୀ ହନ୍ ବେଲେ ଆମକୁ ଲାଗ୍ସି ଆମେ ଖେଲୁଛୁ ବାଗିର୍। ଆଉ ସେମାନେ ଯେତେବେଲେ ଜିତିଲେ କେତେ ସମ୍ମାନ ଧରିକରି ୱାର୍ଲଡ଼ କପ୍ଟା ଧରିଥିଲେ। ବାକି ଯେନ୍ ଅଷ୍ଟ୍ରେଲିଆ ବାଲେ ଯେନ୍ ଏବେ ଜିତିଛନ୍ କାଲ୍ ପରଦିନ, ସେ ୱାର୍ଲଡ଼ କପ୍କେ କିନି ଗୋଟେ ପ୍ଲେୟାର୍ ଯେନ୍ ଆମେ ଭିଡ଼ିଓ ଥି ଦେଖିଛେ, ସେଟା ଆମେ କହୁଛେ, ଗୋଡ଼ ତଲେ ଏକା ଥୁଇଛେ ଆର୍ ତାମାନେ ଗୋଡ଼ ତଲେ ଥୁଇଛେ ଆର୍ ସେ ୱାର୍ଲଡ଼ କପ୍ର ଉପରେ ତାର୍ ଗୋଡ଼ ଲଦିଛି। ହେନ୍ତା ଏତ୍କି ବି କିନି ଅସମ୍ମାନ ନାଇଁ କରବାର୍ କଥା। କାଣା ଭାବିକରି ସେମାନେ ଅସମ୍ମାନ କରୁଛନ୍? ତାମାନେ ଆମର୍ ଦେଶ୍କେ ଆସିକରି ଆମକୁ ହରେଇ ନେଇକରି ତାପରେ ଜିତିକରି ଗଲେ ଯେ ସେଟା ଜହ ବାହାଦୁରୀ ନାଇଁ ମାରବାର୍ କଥା। ସବୁବେଲେ ସମୟ ଠିକ୍ ନାଇଁ ଥାଏ। ଏଜ୍ ଆମେ ହାରିଛୁ, କାଲ୍କେ ଆମେ ସିଓର ଜିତିମୁ। ହାର୍ ଜିତ୍ର ତ ଖେଲ୍ ଏ। ଆଉ ଦେଖ, କଥା କଥା ଥି କିନି ଆମର୍ କୋବି ଶାଗ୍ଟା ବି ହେଇଗଲାନ। ମୁଇଁ କିନି ତତଲା ଗାଲା ଥି ଟିକେ ବି ଦେଇଥିଲି କୋବି ଶାଗ୍ ଥି। ଆଉ ଇଟା କିନି ତାପରେ ପାତଳା ଦୁଇ ତିନି ଚିଟକି କରି ଦେମା ବୋଲି କହିଲେ, ପାତଳା ଦେଇନେମୁ, ମୁଗଫଲି ବେସର ଆନିଛୁ, ସେଟା ବି ଦେଇନେମୁ। ଆଉ ମୁଇଁ ମଝି ମଝିରେ ଏକା ଇଟା ମାନେ କେନ୍ତା ପ୍ରୋସେସ୍ କେନ୍ତା କରି ରାନ୍ଧୁଛି, ସେଟା ଟିକେ ଟିକେ ବି ବତାତେଲ୍ ଯିମି। ଆଉ ଖୁସିର୍ ବାପା ନାଇନ, 2-4 ଦିନ ହେଲାନ, ତାମାନେ ବାହାର୍ ସାଇଡ଼୍ ଯାଇଛନ୍ ପିଲା ଧରିକରି। ବେଲେ କିନି ତାମାନେ ଆମେ ମା ଝି ଏକ୍ଲା ହେଇଯାଉଛୁ ବେଲେ ଯେନ୍ଟା ବି ଟିକେ ଚୁରଚୁଟା ଚୁରଚୁଟି କରିନେଲେ ମା ଝି ଖାଇ ନଉଛୁ। ପାତଳା ବି ଗୁଡ଼ଗୁଡ଼େଇ ନେଲେ ମା ଝି ଖାଇ ନଉଛୁ। ହେନ୍ତା ହଉଛେ ନ ଆମର୍ ଖାନା ପିନା। କେତେବେଲେ ବି ଭଲ୍ ତୁନ୍ ଶାଗ୍ ଏକ୍ଲା ଥିଲେ ଭଲ୍ ତୁନ୍ ଶାଗ୍ ରାନ୍ଧବାର୍କେ ମନ୍ ନାଇଁ ଲାଗେ, ଆଉ ମନ୍ ହିଁ ନାଇଁ ଲାଗ୍ବାର୍, ସତ୍ କହୁଛେ। ଆଉ ଏଇଟା ଦେଖ, କୋବି ଶାଗ୍ ଆମର୍ ରେଡ଼ି ହେଇଗଲା, ପୁରା ମସ୍ତ ଲାଗୁଥିଲା କୋବି ଶାଗ୍। ଏନ୍ତା କରି ଦିନେ ରାନ୍ଧି ଦେଖ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କିନି ସେ ମୋର୍ ବଡ଼ି ଶାଶୁ ତାପରେ ଚଉଲ୍ ବାଛୁଥିଲେ, ଏଇଟା ଆମର୍ ବୁଢ଼ୀ ମା। ଆଉ ଇହାଦେ ଟାଇମ୍ ହେଇଗଲାନ 1-1:30 ବାଜିଲାନ। ଆଉ ଏଇଟା ମୁଇଁ କଢ଼େଇରେ ଏଇଟା ତୁନ୍ ଆନିଥିଲି, ଆଉ ଏଇଟା ଟିକେ ଟିକେ ଭାଗ ବଟା କରି କରି ଆମେ ଇହାଦେ ଖାନା ପିନାଟା କର୍ମୁ। କୋବି ଶାଗ୍ ଚଟନି ଆଉ ଏଇଟା କାଏଁ ତରକାରୀଟେ ଥିଲା। ଆଉ ତାପରେ ଇହାଦେ ଆମର୍ 1:30 ବଜାର ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓଟା ବହୁତ ଛୋଟ, ବହୁତ ଲମ୍ବା ନାଇଁ ଯିବାର୍, ସର୍ଟ ସର୍ଟ ଯାଉଛେ। ଆଉ ମୁଇଁ ଭାବୁଛେ ଲମ୍ବା କରିମି ବୋଲିକି, ବାକି ଲମ୍ବା କରି ନାଇଁ ପାରବାର୍।
କ୍ରିକେଟ ମ୍ୟାଚ୍ ହେଲା ବୋଲିକରି ତ ସଭି ବହୁତ ଟେନସନ୍ରେ ଇଣ୍ଡିଆ ହାରିଗଲା ବୋଲିକରି ଭାବିଥିଲେ, ୱାର୍ଲଡ଼ କପ୍ ଏଥର ଇଣ୍ଡିଆ ଜିତବା ବୋଲିକରି, ବାକି ଇଣ୍ଡିଆ ଏଥର ହାରିଗଲା। ଆଉ ଯେନ୍ ଅଷ୍ଟ୍ରେଲିଆ ବାଲେ ୱାର୍ଲଡ଼ କପ୍ ଜିତିଲେ ଯେ ହେଲେ କେଁ ହେଲା, କେତେ ଅସମ୍ମାନ, ଗୋଟେ ପ୍ଲେୟାର ୱାର୍ଲଡ଼ କପ୍କେ ନିଜର ଗୋଡ଼ ତଲେ ଏକା ରଖିକରି ତାମାନେ ଆରାମ କରୁଛେ। ହେନ୍ତା କରବାର୍ କଥା ଦେଖ ତ। ଆଉ ଆମର୍ ଇଣ୍ଡିଆ ବାଲେ ଯଦି ଜିତିଥିତେ ବେଲେ ୱାର୍ଲଡ଼ କପ୍କେ ହାତେ ଏକା ଉପରକେ ଟେକିଥିଲେ। ବାକି ଇଣ୍ଡିଆ, ସରି, ଅଷ୍ଟ୍ରେଲିଆ ବାଲେ ଯେନ୍ ଜିତିଲେ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ଆହାଦେ ଜୋରସେ ଭାଇରାଲ୍ ହଉଛେ, ଗୋଟେ ପ୍ଲେୟାର ୱାର୍ଲଡ଼ କପ୍କେ ଏକା ଗୋଡ଼େ ଏକା ଏନ୍ତା ଗୋଡ଼ ଲମେଇ କରି ତାର୍ ତଲେ ଥୋଇଛେ। ହେନ୍ତା କରବାର୍ କଥା ଏକେ କହ ତ? ଆଉ ସେ ଭିଡ଼ିଓଟା ଦେଖିକରି ମତେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ହେନ୍ତା ନାଇଁ କରବାର୍ କଥା। ଆମର୍ ଇଣ୍ଡିଆ ବାଲେ ଯଦି ଜିତିଥିତେ ବେଲେ ୱାର୍ଲଡ଼ କପ୍କେ କେତେ ସମ୍ମାନ ରଖିଥିତେ, କେତେ ସମ୍ମାନ ଧରିଥିତେ। ବାକି ଅଷ୍ଟ୍ରେଲିଆ ବାଲେ ଜିତିଲେ ସଲି ହେନ୍ତା କରୁଛନ୍। ଆଉ ଆପଣମାନଙ୍କୁ ସମକୁ, ଆମର୍ ଇଣ୍ଡିଆର ସମକୁ ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। ଖରାପ ହେଲେ କାଣା, ଆମକୁ ବହୁତ ଦୁଃଖ ଲାଗୁଛେ ଯେ ଆମର୍ ଇଣ୍ଡିଆ ବାଲେ ହାରିଗଲେ। ଲେକିନ୍ ଚେଷ୍ଟା ଏଇଥର ହାରିଲେ ଯେ କାଁ ହେଲା, ନେକ୍ସଟ ଯେବେ ହଉ ଫେର୍ ଜିତିବେ ନ। ହିମ୍ମତ ନାଇଁ ହାରବାର୍ କଥା, ଧୈର୍ଯ୍ୟ ନାଇଁ ହାରବାର୍ କଥା। ଆଉ ଏଇ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେ, ଇନୁ ଏକା ଏଣ୍ଡ କରମି। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ତ ରହିଲି, ଜୁହାର, ଜୟ ମା ସମଲେଇ।